ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଆଉ ଆଜି ବି ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏଇଥିପାଇଁ କି ଆଜି ବି କହୁଛି, ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି, ଯେଉଁଠିକି ଗୋଟେ ଗୋଟେ ସ୍ଥାନମାନଙ୍କରେ ପାଖାପାଖି 100 କିଲୋମିଟର ବେଗରେ ପବନ ମଧ୍ୟ ବହିଛି, ଯାହାଦ୍ୱାରା କି ଶତାଧିକ ଗଛ ଉପୁଡ଼ିବା ସହିତ ବହୁତ ମାତ୍ରାରେ କ'ଣ ହେଇଛି ନା କଞ୍ଚା ଘର, ମାଟି ଘର ଭାଙ୍ଗିବାର ମଧ୍ୟ ସୂଚନା ଆସୁଛି। ଆଉ ଆପଣମାନେ ଭିଜୁଆଲରେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ବହୁ ମାତ୍ରାରେ ଗତକାଲି କ୍ଷୟକ୍ଷତି ହେଇଛି ବହୁତ କାଳବୈଶାଖୀ ଯୋଗୁଁ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ଯୋଗୁଁ ପବନର ବେଗ ଖୁବ୍ ଜୋରରେ ରହିଥିଲା। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଥିଲା। କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ ବୋଲି ମଧ୍ୟ ମୁଁ କହିଥିଲି, ଆଉ ସେମ୍ ସେଇଆ ମଧ୍ୟ ହେଇଛି। ଆଉ ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ପବନର ବେଗ ବା ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ସବୁଠୁ ବଡ଼ କଥା କି ଯେହେତୁ ସାରା ଓଡ଼ିଶା ବର୍ତ୍ତମାନ ଅଗ୍ନି ପିଣ୍ଡୁଳାରେ ପରିଲିଖିତ ହୋଇସାରିଛି, ଅଗ୍ନି ବର୍ଷା ହେଲା ବେଳେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଏଇଥିପାଇଁ ହିଁ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ସମୟରେ କେତେ ପ୍ରବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି, କେତେ ଦିନ ଯାଏ ମଧ୍ୟ ଏମିତି କାଳବୈଶାଖୀର ତାଣ୍ଡବ ଲାଗିକି ରହିବ, ଆଜି ଆଉ ଆସନ୍ତାକାଲି କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ସମୟରେ ସବୁଠାରୁ ଅଧିକ ଝଡ଼ ବର୍ଷାର ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ଏସବୁକୁ ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ ଏବଂ କାଳବୈଶାଖୀର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଗତକାଲି ଆପଣମାନେ ଦେଖିବା ପାଇଁ ପାଉଥିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିଛି କିଛି କିଛି ସ୍ଥାନମାନଙ୍କରେ। ଆଉ ସବୁଠୁ ଅଧିକ କ୍ଷୟକ୍ଷତି କୋଉଠି ହେଇଛି ନା ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଅତ୍ୟଧିକ ମାତ୍ରାରେ ଝଡ଼ ତୋଫାନ ହେଇଛି। ପବନର ବେଗ ପାଖାପାଖି 80ରୁ 90 କିଲୋମିଟର ବେଗରେ ବହିଥିଲା, ଯାହା ଫଳରେ ଶତାଧିକ ଗଛ ଉପୁଡ଼ିବା ସହିତ କଞ୍ଚା ଘର, ମାଟି ଘର, ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି କିଛି ଘରର ଏବଂ କିଛି କଞ୍ଚା ଘର ମଧ୍ୟ ଭାଙ୍ଗିଯାଇଛି। ତା ସହିତ ଗଛ ଉପୁଡ଼ିବା ଯୋଗୁଁ କିଛି ବିଲ୍ଡିଂ ମଧ୍ୟ କ୍ଷୟକ୍ଷତି ହୋଇଛି। ସେମିତି ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ସଚେତନ ଜାରି କରାଯାଇଛି। ବହୁତ ମାତ୍ରାରେ ଗଛ ମଧ୍ୟ ଉପୁଡ଼ୁଛି, ବହୁତ ଆଜବେଷ୍ଟ ଉଡ଼ିଯାଉଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ସ୍ପେଶିଆଲି ଅପରାହ୍ନ 3ଟା 4ଟା ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ କ'ଣ ହେଉଛି ନା ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ସବୁଠୁ ଅଧିକ ସେଇ ସମୟରେ ହିଁ ଆସିବ। ତାପରେ ପରେ ବର୍ଷା ପଡ଼ିବ ଆଉ ବର୍ଷା ଆସିଲା ମାତ୍ରେ ହିଁ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହୁଛି। ସେଥିପାଇଁ ଆପଣମାନେ ନିହାତି ନିହାତି ଆଲର୍ଟ ରହିବେ। ଝଡ଼ ଟିକେ କମିଲା ପରେ ବର୍ଷାର ପରିମାଣ ତାପରେ ଧୀରେ ଧୀରେ କମିଯିବ। କିଛି କିଛି ସ୍ଥାନମାନଙ୍କରେ କୁଆପଥର କାଲି କାଣ୍ଡି ହେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେଇଛି। ଆଜି ବି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବର୍ଷା ହେଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କର ଅପରାହ୍ନରୁ ନେଇକି ରାତି ପର୍ଯ୍ୟନ୍ତ ସମ୍ଭାବନା ରହିଛି ସବୁଠାରୁ ଅଧିକ କାଳବୈଶାଖୀ ତାଣ୍ଡବର। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏଇସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ବେଶୀ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଖରା ତାତିର ପରିମାଣ ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଆ କହିବି କି ସାଙ୍ଗରେ ଯୋଉଠିକି ବି ଯାଉଛନ୍ତି, ସାଙ୍ଗରେ ନିହାତି ନିହାତି ପାଣି ବୋଟଲ, ଛତା କ୍ୟାରି କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ଅବସ୍ଥା କ'ଣ ଅଛି, କେତେ ଡିଗ୍ରୀ ଖରା ବର୍ତ୍ତମାନ ଆପଣଙ୍କ ଏରିଆରେ ରହିଛି, ନିହାତି କମେଣ୍ଟରେ ଲେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।